ଚା ଖାଇ ଆସିଲୁ।
ନାଁଟା, ଆପଣ ନାଁଟା?
ଗଣେଶ ପୃଷ୍ଟି।
କଣ କହିଲେ?
ଆମେ ଚା ଖାଇବା ପାଇଁ ଆସିଲା ବେଳକୁ, ବଣିବାର ଆସି ଚା ଖାଇବା ପାଇଁ ଆସିଲା ବେଳକୁ ପୁରା ଆକ୍ସିଡେଣ୍ଟ ହେଇଗଲାଣି। ଯେତେବେଳେ ହେଇଗଲା ଦେଖିଲୁ, ଆମେ ମାନେ ଫୋନ୍ କଲୁ, ପୁଲିସ ଥାନାକୁ ଫୋନ୍ କରି ଡାକିଲୁ, ଡାକିରି କାଢ଼ିବା ପାଇଁ ଚେଷ୍ଟା କଲୁ। କ୍ରେନ୍ ବାଲା ବି ଫୋନ୍ କରାହେଲା, ହଁ, ସେମାନଙ୍କୁ କଢ଼ାହେଲା। ଜଣେ ବଞ୍ଚିଥିଲା, ଯିଏ ଯୋଉ ବଞ୍ଚିଥିଲେ ଚା ଦୋକାନୀ ବାଲା ମାର୍କଣ୍ଡି, ତାକୁ କିନ୍ତୁ ଉଦ୍ଧାର କରିବା ପାଇଁ ବୋଲି ଆମେ ଚେଷ୍ଟା କଲୁ। ଯୋଉ ଆମର ଫାୟାର ଷ୍ଟେସନ ବାଲା ଆସିକିରି ତାକେ ଉଦ୍ଧାର କାର୍ଯ୍ୟ କଲେ। ଓ ଯୋଉ ଡେଥ୍ ଯାକ ବାଲା ଥିଲେ, ଯୋଉ ଚାରି ଜଣ ମରିଥିଲେ, ସେମାନଙ୍କୁ ଉଦ୍ଧାର କରି ତାକୁ ମେଡିକାଲ ପଠାଗଲା।
ସେ ମରଣ ମୃତ୍ୟୁବରଣ କରିଥିଲେ ଚା ଦୋକାନୀ କୋଉ?
ଚା ଦୋକାନୀ ମରଣ ନି, ଜଣେ ପରିବା ବ୍ୟବସାୟ ବାଲା ମରଣ ହେଇଛି କୁରୁଳାର, ଆଉ ସମରଝୋଳ ଛକର ଦି ଜଣ, ହଁ, ଆଉ ଜଣେ ଜଣା ପଡୁନି, ସେ ଡ୍ରାଇଭର କି ହେଲ୍ପର କି ଏପର୍ଯ୍ୟନ୍ତ ଜଣା ପଡୁନି, ତାର ମୁଣ୍ଡ ନାହିଁ।
କାହାର ଭୁଲ ହେଲେ କହିବେ?
ଭୁଲ ବୋଲେ ସାର୍, ଦେଖିଲା ଗଲା ଆସିଲି ଟ୍ରଲର ବାଲା ଭୁଲ, କାହିଁକିନା ଟ୍ରଲର ବାଲା ପଛରେ, ଟ୍ରକ୍ ପଛରେ ଯୋଉ ଜଣେ ଠିଆ ହେଇଥିଲେ, ତାକୁ ବାଡ଼େଇକିରି ସେ ପୁରା ଦେହ ଦେଇକିରି ତାକୁ ବସ୍ ଆଣି ବାଡ଼େଇଛି। ଆଉ ବସ୍ ବାଲା ବି ଯାଇକିରି ସେ ଦୋକାନ ଭିତରେ ଏଣ୍ଟ୍ରି ପଶିଲା, ଆଉ ବ୍ରେକ୍ ଫେଲ୍ ହେଇକିରି ଆଉ ଏତିକିରେ।
Dhananjay Mallick, assistant fire officer, Chhatrapur. ଗୋଟେ ସକାଳୁ ସକାଳୁ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯୋଉଟାକି ହିଞ୍ଜିଳିକାଟୁ ଏରିଆରେ। ଏଥିରେ ଗୋଟେ ବସ୍ ଖମ୍ବେଶ୍ୱରୀ ଯୋଉଟା ଯାଉଥିଲା, ସେଥିରେ 70 ଜଣ ପ୍ୟାସେଞ୍ଜର ଥିଲେ, ଯୋଉଟାକି ଆକ୍ସିଡେଣ୍ଟ ହେଲା ଗୋଟେ କଣ୍ଟେନର ଗାଡି ସହିତ। ତ ସେଇ ସମୟରେ ଯୋଉମାନେ ମାଇନର ଇଞ୍ଜୁରି ଥିଲେ, ତାଙ୍କୁ ହିଞ୍ଜିଳିକାଟୁ ଫାୟାର ଷ୍ଟେସନ ଏବଂ ଲୋକାଲ ପିପୁଲ ମାନେ ମିଶିକି ତାଙ୍କୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଯୋଉମାନେ ଟ୍ରାପ୍ ହେଇକି ବସ୍ ତଳେ ଚାପି ହେଇଥିଲେ, ତାଙ୍କୁ ଆମେ ଆମର ଛତ୍ରପୁର ଫାୟାର ଷ୍ଟେସନ ଆଉ ତାର ପାୱାର ପ୍ୟାକ୍ ଲଗେଇକି ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା ଏବଂ ସେଥିରେ ସଫଳ ବି ମଧ୍ୟ ହେଇଥିଲା। ଏବଂ ଆମେ ତିନି ଜଣଙ୍କୁ ସଫଳ ଭାବେ ଜୀବନ୍ତ ଉଦ୍ଧାର କରିଥିଲୁ ଏବଂ ଆଉ ତିନି ଜଣଙ୍କୁ ଉଦ୍ଧାର କଲା ପରେ ତାଙ୍କ ଅବସ୍ଥା ଭଲ ନଥିଲା, ଆମେ ତାଙ୍କୁ ମେଡିକାଲକୁ ପଠେଇଥିଲୁ।
କେମିତି ଘଟଣାଟା କହିବେ? କୋଉ ଦୋକାନ ବସି?
ଏଠି ଗୋଟେ ଚାହା ଦୋକାନ ଥିଲା, ସେଇଥିରେ ସକାଳୁ ସେ ଚାହା ବିକନ୍ତି। ସେଇ ସମୟରେ ବସଟେ ଆସିଛି, ତାକୁ କିଛି ଗୋଟେ ଓଭରଟେକ୍ କି କଣ ଅଧିକା ସ୍ପିଡ ଯୋଗୁଁ ଭାରସାମ୍ୟ ହରେଇକି ଏଭଳିଆ ଦୁର୍ଘଟଣା ଘଟିଛି। Thank you.
ପରିଚୟଟା କହିଲେ?
ନାଁଟା?
ପରଶୁରାମ ରାବଡ଼ା।
କଣ ଦେଖିଲେ, କେମିତି କଣ ଆକ୍ସିଡେଣ୍ଟ ହେଲା କଣ?
ତ କଣ, ମୁଁ ଚା ପିଉଥିଲି ତ ସ୍ପଟରେ ହେଲା ଦିଟା ଆଉ ମୁହାଁମୁହିଁ ହେଇଗଲା ଆଉ।
କେତେବେଳେ ହେଇଥିଲା?
5ଟା, 5ଟା, 5ଟା ଅଧେ ହବ, 5ଟା ହବ, 5ଟା ହବ।
କେମିତି ଘଟଣା ଆପଣ ସେ ଜାଗାରେ?
ବହୁତ ଘଟଣା ଭାଇ। ମୁଁ ଏବେ ଭାବୁଛି ମୁଁ ଦୁସରା ଜନ୍ମ ନେଲି। ଏ ଯୋଉ ପୋଜିସନ, ଯୋଉ ଘଟଣା ହେଇଥିଲା, ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି।
ଠିଆ ହେଇଥିଲେ?
ଚାରି ପାଞ୍ଚ ଲୋକ ପଦାରେ ଥିଲେ, ମୁଁ ଅଲରେଡ଼ି ଭିତରେ ଥିଲି, ସେଥିପାଇଁ ମୁଁ ବଞ୍ଚିଗଲି। ନହେଲେ ପଦାରେ ଥାନ୍ତି ବୋଲେ ମୋର ବି ଅସୁବିଧା ହେଇଥାନ୍ତା।
ହେଲେ କାହାର ଦୁର୍ଘଟଣାର କାରଣ କଣ?
କାରଣ କ'ଣ, ଦୁଇଟା ଗାଡ଼ିର ଭୁଲ ଆଉ ଇଏ ଗାଡ଼ିର ଭୁଲ ଆଉ ଏଇଟା ତ ଓଭରଟେକ୍ କଲା, ସେ ବସ୍ଟା ମାରିଲା। ଆଉ ତାପରେ ମୁଁ ଜାଣିପାରିଲିନି, ମୁଁ ବି ସେଠି ପଡ଼ିଗଲି।
କେତେ ଭୟଭୀତ ହେଇଥିବେ?
ବହୁତ ବହୁତ ଭୟଙ୍କର ହେଲା।
ଆପଣ ନାଁଟା?
FM 1827, Suryanarayan Pradhan. Chhatrapur ଦମକଳ କେନ୍ଦ୍ରରୁ ଆମେ ଆସିଛୁ। ଆମେ ଯେତେବେଳେ ଖବର ପାଇଲୁ ଯେ ଖମ୍ବେଶ୍ୱର ଗାଡ଼ି ବସ୍ ଆସିଥିବା ସମୟରେ ହିଞ୍ଜିଳିକାଟୁରେ ଗ୍ୟାସ୍ ଟାଙ୍କର ସହିତ ମାଡ଼ ହୋଇ ଟ୍ରକ୍ ସହିତ 70ରୁ 80 ଯାତ୍ରୀ ଆହତ ହୋଇଛନ୍ତି। ତା ମଧ୍ୟରୁ ମଧ୍ୟ କେତେ ଜଣ ଚାପି ହେଇ ଟ୍ରାପେଡ଼ ଅଛନ୍ତି, ଆଉ କେତେ ଜଣ ମଧ୍ୟ ମୃତ ଅବସ୍ଥାରେ ଅଛନ୍ତି। ତୁରନ୍ତ ଆମେ ଖବର ପାଇ ଆସି ଏ ସାର୍ ଆମ ଷ୍ଟାଫ୍ ଆସି ପହଞ୍ଚିଲୁ। ପହଞ୍ଚିକି ଦେଖିଲେ ଛାତି ଭରା ଦୁଃଖ କାହାଣୀ କହିଲେ ନ ସରେ। ଭଗବାନ କରନ୍ତୁ କାହାର କିଛି ଦୁଃଖ ନ ହଉ। ଆମେ ଆସି ତୁରନ୍ତ ପ୍ଲାଜମା କଟର ଆଉ କଟର ସାହାଯ୍ୟରେ ତୁରନ୍ତ ଫସିଥିବା ଲୋକକୁ ଟିଣ ଭିତରୁ, ବସ୍ ଭିତରୁ ଉଦ୍ଧାର କଲୁ। ଉଦ୍ଧାର କରି ତୁରନ୍ତ ମେଡ଼ିକାଲ ପଠେଇଲୁ। ଆଉ ଯେଉଁ ଲୋକମାନେ ମୃତାହତ ଅବସ୍ଥାରେ ଥିଲେ, ତାଙ୍କୁ ଲୋକମାନଙ୍କ ଆମର ସାହାଯ୍ୟରେ, ଗ୍ରାମବାସୀଙ୍କ ସାହାଯ୍ୟରେ, ମଧ୍ୟ ଆମ ଷ୍ଟାଫଙ୍କ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରିକି ଠିକ୍ ଟାଇମ୍ରେ। ମୃତ୍ୟୁ ସାରେ ଅନୁମାନ ଆମେ କରାଯାଉଛି, ଆମେ ଯେଉଁ ଟ୍ରାପେଡ଼ ଥିଲେ ଚାରି ଜଣ ଜୀବନ୍ତ ଉଦ୍ଧାର କଲୁ, ଆଉ ଚାରି ଜଣଙ୍କୁ ମୃତ ଅବସ୍ଥାରେ ଆମେ ଉଦ୍ଧାର କରିଥିଲୁ। ଆଉ ଆଗରୁ ଯେଉଁମାନେ ଗ୍ରାମବାସୀଙ୍କ ସହାୟତାରେ ଯେଉଁ ଲୋକମାନେ ଥିଲେ ପଠେଇଥିଲେ, ତାଙ୍କ ଭିତରୁ କେତେ ଜଣ ମୃତାହତ ହେଇପାରିଥାନ୍ତି। ଆଉ ଏଇଟା ବଡ଼ ଦୁଃଖ କାହାଣୀ ସାରେ। ବହୁତ ମଧ୍ୟ ହାତରେ ସାର୍ ଦେଖନ୍ତୁ, ଆ ଭିତରେ ଗୋଟେ ଚା ଦୋକାନୀ ଫସି ଯାଇଥିଲା ବେଳେ ଜୀବନ୍ତ ଉଦ୍ଧାର କଲାବେଳେ ଆ ଭିତରେ କାଚ ପଶି ଯାଇଛି। ହଉ, ଯାହା ହଉ, ଲୋକଟା ଜୀବନ୍ତ ଅବସ୍ଥାରେ କେତେ ଜଣ ଉଦ୍ଧାର ହେଇଛନ୍ତି। ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛି ଏ ଦୁଃଖ ଭରା ଘଟଣା ନ ଘଟୁ।
ଯେମିତି କହିଲି, ଏଇଟା ଗୋଟିଏ ସେଠି କ୍ଲୋଜ୍ ଡ୍ରେନ୍ସ ବି ଥିଲା, ବଟ୍ ସେଇ ପର୍ଟିକୁଲାର ଲୋକେସନରେ କ'ଣ ହେଇଛି ତା ଉପରେ ଏନକ୍ୱାରି ରିପୋର୍ଟ ଆସିବ। ଆସିକି ଆମେ ସେଟା ନିଶ୍ଚିତ ଭାବରେ ଆମେ ତାର ଯାହା ବି ଡ୍ୟୁ ପ୍ରୋସେସ୍ ଫଲୋ କରିକି ଆମେ ରିପୋର୍ଟ କରିବୁ। ରାତିରେ ଆମକୁ କରିବାକୁ ପଡ଼ିଲା, କାରଣ ସିଚୁଏସନ୍ ସେମିତି ଥିଲା। ଆମେ ୟାର ଯାହା ବି ଡିଟେଲ୍ସ ଥିଲା ସବୁ ଆମେ ଡିଟେଲ୍ ଡ୍ୟୁ ପ୍ରୋସେସ୍ କରିକି ଆମେ।
କହିଲି ଆମର ଏବେ ମଧ୍ୟ ଆଇସିୟୁରେ ଅଛନ୍ତି, ପାଖାପାଖି 5 ଜଣ ଅଛନ୍ତି ଆଇସିୟୁରେ। ତ କଣ୍ଡିସନ୍ ଷ୍ଟେବୁଲ୍ ଅଛି ଏବଂ ଆମେ ଅପଡ଼େଟ୍ କରିବୁ ଆପଣଙ୍କୁ।